ଶବ ନେବାକୁ ପୁଅ ତ ଆସିଲାନି, ମେଡିକାଲରୁ ଶବ ନେଇଥିବା ଝିଅ ବି ସଂସ୍କାର କଲାନି। ଶେଷରେ ହାଇସ୍କୁଲ ପାଖ ଶ୍ମଶାନରେ ବୃଦ୍ଧଙ୍କର ଶବ ସତ୍କାର କଲେ ଗାଁ ଲୋକେ। ଗତ ରାତିରେ ରାଜନଗର ଅଞ୍ଚଳର ଜଣେ 85 ବର୍ଷୀୟ ବୃଦ୍ଧଙ୍କର ପଟ୍ଟାମୁଣ୍ଡାଇ ହସ୍ପିଟାଲରେ ମୃତ୍ୟୁ ହୋଇଥିଲା। ଭୁବନେଶ୍ୱରରେ ରହୁଥିବା ଏକମାତ୍ର ପୁଅ ବାପାଙ୍କର ମରଶରୀର ନେବାକୁ ରାଜି ହୋଇନଥିଲେ। ଦୁଇ ଝିଅ ମଧ୍ୟ ମେଡିକାଲ ଆସିନଥିଲେ। ଏଣୁ ମୃତ ସ୍ୱାମୀଙ୍କ ମରଶରୀରକୁ ଅସହାୟ ପତ୍ନୀ ଜଗି ରହିଥିଲେ। ଶେଷରେ ସାନ ଝିଅ ଆସି ଶବ ନେଇଥିଲେ। ମାତ୍ର ଶ୍ମଶାନରେ ଝିଅ ଶବ ପାଖକୁ ନ ଯିବାରୁ ଗାଁ ଲୋକେ ମୁଖାଗ୍ନି ଦେଇ ଶବ ସତ୍କାର କରିଥିଲେ। ମୃତ ବୃଦ୍ଧଙ୍କର ଘର ରାଜନଗର ଅଞ୍ଚଳରେ। ସେ ଓ ପତ୍ନୀ ଆସି ପଟ୍ଟାମୁଣ୍ଡାଇରେ ଭଡ଼ା ଘରେ ରହୁଥିଲେ।
ପୁଅ ପଚାରିଲା ନା, ବାକି ଆସିଲା ନା, ମା ବାପ ମରିକି ପଡ଼ିଛି, ମୁଖ ଯାଇ ଟିକେ ଦେଲା ନା, ଆସୁନାହିଁ ପୁଅ। ଏଇଆ ତ ଆଉ କ'ଣ? ନାଇଁ କଲା ମୋ ବାପ ମା କଥା ବୁଝିବି ନା। 20 ବର୍ଷ ହେଲା ବାହା ହେଲାନି, ପଚାରି ନାହିଁ ତାକୁ, 40 ବର୍ଷ ହେଲା।
ତାଙ୍କ ପୁଅ ତ ଥାଇକି ସେ ଆସୁନାହିଁ। ଆମେ ଏଠିକାର ପଡ଼ୋଶୀ ତାଙ୍କର। ଆମେ ଯେହେତୁ ଆମେ ଆମ ୱାର୍ଡ଼ରେ ସେମାନେ ରହିଛନ୍ତି ଆମ ଗାଁ ପାଖରେ, ଆମେ ଖବର ପାଇଲୁ ଯେ ଯେହେତୁ ସେ ପଡ଼ିଛନ୍ତି ମରିକି, ତାଙ୍କ ପାଖକୁ କେହି ନାହାନ୍ତି, ଝିଅ କି ପୁଅ କେହି ଆସିନାହାନ୍ତି, ଆମେ ବାଧ୍ୟ ହେଇକି ସେଠି ଆସି ପହଞ୍ଚିଲୁ। ପହଞ୍ଚିଛୁ ଯଦି କାଲି ରାତିଠାରୁ ଆଜି ପର୍ଯ୍ୟନ୍ତ ଏତେ ପର୍ଯ୍ୟନ୍ତ ବସିଛୁ, କେହି ଆସିନାହାନ୍ତି। ଏବେ ଶବ ସଂସ୍କାର କରିବା ପାଇଁ ଆମେ ନିଜେ ସବୁ ବାହାରିଛୁ।